ହେଉଛି ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯେଉଁ ଶାସନ ସରକାର ଶାସନ କରୁଛନ୍ତି, ଅଧିକାଂଶ ସାଧାରଣ ଲୋକ ସେଇ ବାବଦରେ କିଛି କାହାର କୌଣସି କାର୍ଯ୍ୟ ଫିଲ୍ଅପ୍ ହେଉଛି ତ କାହାର ହେଉନି। ତେଣୁ ଏସବୁ ଜିନିଷ କାହିଁ ହେଉଛି, କେଉଁଥିପାଇଁ ହେଉଛି?
ଦେଖନ୍ତୁ, ଜଣେ ଯିଏ ଲୋକ ପ୍ରତିନିଧି ହୁଏ, ସେ ଲୋକଙ୍କ ପାଖକୁ ଇଲେକ୍ସନ ବେଳକୁ ଯାଇକି ଭୋଟ ଗୁହାରି କରିକି, ଭିକ ମାଗିକି, ଭୋଟ ସଂଗ୍ରହ କରିକି ଜିତନ୍ତି। ଲୋକ ବି ତାଙ୍କର ଗୋଟେ କୌଣସି ଗୋଟେ ଆଶା ପୂରଣ ହଉ ବୋଲି ଏଇ ଆଶାରେ ଭୋଟ ଦିଅନ୍ତି। କିନ୍ତୁ ଯେଉଁ ଲୋକ ପ୍ରତିନିଧି ମାନେ ଜିତିକି ଶାସନ ଭାରଟାକୁ ନିଅନ୍ତି ଆଉ ଶାସନ ଗାଦିରେ ବସନ୍ତି, ସିଏ ଏଇ କଥାଟାକୁ ଭୁଲି ଯାଆନ୍ତି। ସିଏ ଭାବନ୍ତି କି ରାଜନୀତିଟା ହେଉଛି ଗୋଟେ ବ୍ୟବସାୟ। ତେଣୁ ରାଜନୀତିକୁ ଯଦି ତୁମେ ବ୍ୟବସାୟ ଭାବରେ ଦେଖିବ, ତ ଲୋକଙ୍କର କାମ କରିବ କି? ତେଣୁ ସେଇ କାରଣ ସକାଶେ ମୁଁ ଭାବୁଛି କି ଏଠି ଲୋକଙ୍କର କୌଣସି କାରଣ ହୁଏ ନାହିଁ। ରାଜ୍ୟ ହଉ, କେନ୍ଦ୍ର ହଉ, ଯୋଉଠୁ ବି ଲୋକଙ୍କ ପାଇଁ ଯୋଉ ପଇସାଟା ଆସୁଛି, ଲୋକଙ୍କ ହିତ ପାଇଁ ଯୋଉ ପଇସାଟା ଆସୁଛି, ସେଇଟା କୋଉଠି ନା କୋଉଠି ଗୋଟେ ବ୍ୟବସାୟ ଭାବରେ ସେଇଟା ଲୁଟମାର ହେଉଛି। ତେଣୁ ଲୋକଙ୍କ ପାଇଁ ଏଠି କ'ଣ କାମ ହେଉଛି? ଯଦି ଏଠି ଆମେ ପାର୍କ ଦେଖିନେବା କି କ'ଣ ଏ ଯୋଉ ହଲ୍ ଦେଖିନେବା, ଏଇସବୁ ଯୋଉ ଜିନିଷ ଗୁଡ଼ା କରାଯାଉଛି, ସେଟା ଲୋକଙ୍କର ପାଇଁ କରାଯାଇଛି କି କୌଣସି ନେତାର ସ୍ୱାର୍ଥ ପୂରଣ କରିବା ପାଇଁ କରାଯାଇଛି? ତେଣୁ ଯଦି ଆମେ ସ୍ପେସିଫିକଲି ଯଦି ଇଣ୍ଟିରିୟର ଗାଁ ଗଳିକୁ ଯାଇକି ଦେଖିବା, ଲୋକଙ୍କର ସୁବିଧା ଏଇନା ପର୍ଯ୍ୟନ୍ତ ଆପଣ ଦେଖିବେ ବହୁତ ଜାଗାରେ ହେଇପାରି ନାହିଁ। କୌଣସି ପଦପଦବୀ ଦରକାର ନାହିଁ। ମୁଁ ବସୁଧା ସୁଧାର ମଞ୍ଚ ନାଁରେ ଗୋଟେ ଅର୍ଗାନାଇଜେସନ ଖୋଲିଛି, ଯାହା ମାଧ୍ୟମରେ ଆମେ ଲୋକଙ୍କର ଜମିବାଡ଼ି ପଟ୍ଟା ପାଇଁ ଆମେ କାମ କରୁଛୁ। ଲୋକ କାମ କରନ୍ତି, ଆଡଭର୍ଟାଇଜମେଣ୍ଟ କରନ୍ତି, ବହୁତ ପ୍ରଚାର ପ୍ରସାରଣ କରନ୍ତି, କିନ୍ତୁ ସେଟା ନୁହଁ। ଲୋକଙ୍କର କାମ କେମିତି ହଉ, ସିଏ ଖୁସିରେ ବଞ୍ଚୁ, ସେତିକି ଆମର ଉଦ୍ଦେଶ୍ୟ। ଏଇଟା ମୁଁ ଭାବୁଛି ଏଇଟା ମୋର ପର୍ସନାଲ ରେସ୍ପନ୍ସିବିଲିଟି ହିସାବରେ ମୁଁ ମୋର କାମ କରୁଛି।
ଏବେ ଆମେ ଶୁଣିଥିଲୁ ଯେ ଆପଣ ସ୍ଥାନୀୟ କିଛି ଅଞ୍ଚଳର ଜଙ୍ଗଲ ଜମି ବା ଅନାବାଦୀ ଜମିକି କିଛି ଲୋକ, ପାୱାରଫୁଲ ଲୋକ, ସେମାନେ କଭର କରିନେଇଛନ୍ତି। ଏହି ସମ୍ବନ୍ଧରେ ଆପଣ ତହସିଲ ପ୍ରଶାସନକୁ ଯାଇଥିଲେ। ତେବେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ସେମାନେ ପାଇପାରିବେ ପ୍ରକୃତରେ ସେମାନଙ୍କର?
ନିଶ୍ଚିତ ଭାବରେ, କାହିଁକି ଆପଣଙ୍କ ଫରେଷ୍ଟ ଡ୍ୱେଲର୍ସ ଆକ୍ଟ ଆକର୍ଡିଂଲି ଯେଉଁମାନେ ଆଦିବାସୀ ଆଉ ଜଙ୍ଗଲରେ ରହିଥିବା ଲୋକମାନଙ୍କର ନାଁରେ ସେ ଜମି ହେବା କଥା, କିନ୍ତୁ କୋଉ କାରଣକୁ ଯଦି ସେଟା ଅନାବାଦୀ କି ଜଙ୍ଗଲ କିସମ ପକେଇ ଦିଆଯାଇଛି, ତାଙ୍କ ପାଖରେ ପୁରୁଣା କାଗଜ ଅଛି, ତେଣୁ ତାଙ୍କ ଅଧିକାରଟା ତାଙ୍କ
ନେତାମାନେ କ'ଣ କରିବା ଉଚିତ, ଯେଉଁଟାକି ସାଧାରଣ ପାଖରେ ସରକାର, ଯେଉଁ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ଯେଉଁ ଦେଉଛନ୍ତି, ଯେଉଁ ସୁବିଧା ସହଯୋଗ କରୁଛନ୍ତି, ଆକ୍ଚୁଆଲି ନେତାମାନଙ୍କ ପାଖରେ କେଉଁ ଟାଇପ୍ର ରହିବା ଦରକାର ସେମାନଙ୍କର, ଯାହାକି ସାଧାରଣ ଲୋକ ସେଥିରେ ଉପକୃତ ହେଇପାରିବେ?
ଦେଖନ୍ତୁ, ପ୍ରଥମ ଜିନିଷ ନେତାମାନେ ଜାଣିବା କଥା କି ତାଙ୍କ ଏରିଆରେ ଲୋକମାନେ କୋଉ ଅବସ୍ଥାରେ ଅଛନ୍ତି ଆଉ ଏରିଆ ବିଷୟରେ ନଲେଜଟା ରହିବାଟା ବହୁତ ଦରକାର। କିନ୍ତୁ ହେଉଛି କ'ଣ କି ନେତାମାନଙ୍କ ତଳେ, ତାଙ୍କ ତଳେ ଆହୁରି ବଡ଼ ବଡ଼ ନେତା ଅଛନ୍ତି, ତାଙ୍କ ତଳେ ତାଙ୍କଠୁ ବଡ଼ ନେତା ଅଛନ୍ତି। ତେଣୁ ଏଠି ହାଇଆର୍କିଟା ଉପରକୁ ତଳକୁ ଯେତେବେଳେ ଆସୁଛନ୍ତି, ନେତା ଗୁଡ଼ାର ଓଦାଟା ଗାଁ ଗଳିରେ ବଢ଼ିଯାଉଛି। ତେଣୁ ଏଇମାନେ ଯୋଉ କରୁଛନ୍ତି କି ସାଧାରଣ ଲୋକଙ୍କର ଅସୁବିଧାଟା ମେନ୍ ଲୋକଙ୍କ ପାଖକୁ ପହଞ୍ଚେଇ ପାରୁନା।
ବିଶେଷ କରି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି।
ନିଶ୍ଚିତ ଭାବରେ। ସେ ହେଉଛି କ'ଣ କି ଆପଣ ଦେଖନ୍ତୁ, ଏଠି ଗୋଟେ ଯଦି ଆମେ ଦେଖିବା, ଆପଣ ଲୋକଙ୍କର ଯୋଉ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଜମି ଆଧାରରେ ଯଦି ଆମେ ଦେଖିବା କି ଯୋଉ ଲୋକଟି ଅଲରେଡି ପାଇସାରିଥିବନି, ତାରି ନାଁରେ ଚାରି ଚାରିଟା ଘର ଦିଆଯାଇଥିବ। କିନ୍ତୁ ଯାହା ନା ଏଠି ଲ୍ୟାଣ୍ଡ ସେଟଲମେଣ୍ଟ ଗୋଟେ ବିରାଟ ବଡ଼ ଇସ୍ୟୁ। ପାଖାପାଖି 65% କି 70% ପର୍ଯ୍ୟନ୍ତ ଏଇନେ ପର୍ଯ୍ୟନ୍ତ ଲୋକଙ୍କର ଲ୍ୟାଣ୍ଡ ସେଟଲମେଣ୍ଟ ହେଇନି କିମ୍ବା ଲୋକଙ୍କ ନାଁରେ ବି ଏଇନେ ପଟ୍ଟା ନାହିଁ। ଯଦି ଲୋକଙ୍କର ନାଁରେ ପଟ୍ଟା ନାହିଁ, ତମେ ଘର ଦେଲ କାହାକୁ? ତାହେଲେ ଯୋଉ ପ୍ରକାର ଅଙ୍କଟା ଦେଖାଉଛ, ଘର ଏତେ ଏତେ ଆମେ ଦେଇଛୁ, ତାହେଲେ ସେ ଅଙ୍କଟା ଆସିଲା କୋଉଠୁ? ତେଣୁ ଏଇଟା ଖାଲି ମାନେ ଜନତାଙ୍କର ଟ୍ୟାକ୍ସ ପଇସାଟାକୁ ହରଲୁଟ କରିବାର ଯୋଜନା। ତେଣୁ ଏଇଟା ମୁଁ ଭାବୁଛି ନେତାମାନେ ଟିକେ ନିଜ ଏରିଆକୁ, ନିଜ ସ୍ଥାନକୁ, ନିଜ ଲୋକଙ୍କୁ ନିଜେ ପରିଚୟ ପାଇବା ଉଚିତ, ସେ ଜାଗାକୁ ନିଜେ ଯାଇକି ଦେଖିବାର ଉଚିତ।
ଆଉ କିଛି ଉଦ୍ଦେଶ୍ୟ ଅଛି ନା ଏମିତି ଆପଣଙ୍କର
ରାଜନୀତି ଆସିକି?
ଦେଖନ୍ତୁ, ରାଜବାଟୀର ମୂଳ ମାନେ ମଞ୍ଜି ଯଦି ଆମେ କହିବା, ରଜା ମାନେ ମୋ ବାପା, ତାଙ୍କ ବାପା, ଜେଜେବାପା, ରଜା ଯେତେବେଳେ ଏଠି ଥିଲେ, ଯେତେବେଳେ ରାଜଶାସନ ଥିଲା, ସେତେବେଳକୁ ଲୋକଙ୍କ ପାଇଁ ରଜା କାମ କରୁଥିଲେ। ରଜା ଲୋକଙ୍କ ପାଇଁ ରେସ୍ପନ୍ସିବଲ୍ ଥିଲେ। ତେଣୁ ଯେତେବେଳେ ରାଜଶାସନ ସରିଗଲା, ଏସବୁ ମାନେ ପ୍ରଜାତନ୍ତ୍ର ଆସିଲା, ତାପରେ ବି ମୁଁ ତିନି ଜେନେରେସନ ପରେ ଆସିକି ଦେଖିଲା ପରେ ଯେତେବେଳେ ଲୋକଙ୍କର କାମ ସେଇଠି ହିଁ ଅଟକିଛି, ତେଣୁ ମୁଁ ମୋ ନିଜ ଉପରେ ରେସ୍ପନ୍ସିବିଲିଟି ନେଲି କି ମୋ ଲୋକମାନଙ୍କ ପାଇଁ ମୁଁ କିଛି କାମ କରିବି। ରାଜନୀତିରେ ମୁଁ ଅଛି ଅବଶ୍ୟ, କିନ୍ତୁ ଲୋକଙ୍କ ପାଇଁ।